ସାଙ୍ଗମାନେ, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବ୍ଲଗ୍ ଆରମ୍ଭରୁ ଗୋଟେ କଥା କହିଦେଉଛି, ବହୁତ ବଡ଼ କଥାଟେ, ବହୁତ ବଡ଼ କଥାଟେ ଏଇଠୁ ଆରମ୍ଭରୁ କହିଦେଉଛି। ଗତ ସପ୍ତାହରେ ଆମେ ଯାଇଥିଲୁ, କେଉଁଠିକି ଯାଇଥିଲୁ ଠିକ୍ସେ ମନେ, ହସ୍ପିଟାଲ ସାୟଦ। ତ ସେଠି କ'ଣ ହେଲା ନା, ଆମେ ଆସିଗଲୁ, ସକାଳୁ ସକାଳୁ ଯାଇଥିଲୁ ଆଉ ହେଲମେଟ୍ ମୁଁ ନେଇନଥିଲି, ଇଏ ପିନ୍ଧିଥିଲେ, ମୁଁ ପିନ୍ଧିନଥିଲି। ତ କ'ଣ ହେଲା ନା, ଆମର ଲାଗିଯାଇଛି 1000 ଟଙ୍କାର ଫାଇନ୍। ଫଟୋ ଉଠେଇକି ରଖିଥିଲେ। ଆମେ ଆସିଯାଇଛୁ, ସତ୍ସଙ୍ଗ ବିହାର ପାଖାପାଖି ହେଇଛୁ। ଜଣେ କହିଲେ, ଆଉ ତୁମର ଫଟୋ ଉଠା ହେଇଗଲା, ଫଟୋ ଉଠା ହେଇଗଲା। ଆମକୁ ଆଉ ଅଟକା ହେଇନି କି ଆମେ ଜାଣିନୁ କିଛି ବି। ତୁମର ଫଟୋ ଉଠା ହେଇଗଲା, ଫଟୋ ଉଠା ହେଇଗଲା, ଫଟୋ ଉଠା ହେଇଗଲା ସେ କହିଲେ। ଇଏ ଟିକେ ଗାଡ଼ି ସ୍ଲୋ ହେଇଗଲେ। ଆଙ୍କର ଏସବୁ ଭାରି ଡର ଆଉ ଇଏ ଭାରି ଏସବୁରେ ଭାରି ସିନସିୟର୍। ମୁଁ ହିଁ ହେଲମେଟ୍ ଲଗେଇବାକୁ ରାଗେ। ଆଜି ପୁରା ଆରାମସେ ବୁଝିଗଲି, ହଁ ହଁ ଲଗେଇବି। ଆଉ ହେଲେ ହେଲମେଟ୍ ଦେଲେ ମୁଁ ଚିଲେଇବାକୁ ଆସିଲି, ତାପରେ ମୋର ମନେ ପଡ଼ିଗଲା। ତ ଏମିତି ଚାଲିଲା, ସପ୍ତାହେ ପାଖାପାଖି ହେଇଗଲା। ଆଙ୍କୁ ପଚାରିଲି, ଆଙ୍କୁ ମୁଁ ପଚାରିଲି, ମୁଁ କହିଲି ଆଉ କ'ଣ କ'ଣ ନା ମେସେଜ୍ ଆସିବ ଆଉ ମୋବାଇଲକୁ। ଆଉ ମୁଁ କହିଲି ଆଚ୍ଛା ହଉ। ଆଉ ମୁଁ କହିଲି କେତେ ଟଙ୍କା? 500 ଟଙ୍କା ନା? ହଁ ସେଇଆ। ଆଉ ତାପରେ ଏମିତି ଆମେ ରହିଲୁ ରହିଲୁ, ଟିକେ ବ୍ୟସ୍ତ ରହିଗଲୁ ଘରେ, ଏମିତି ସବୁ ବ୍ୟସ୍ତ ହେଇଗଲୁ ଆଉ ଭୁଲି ଯାଇଛୁ। 2 ଦିନ ତଳେ ସଡ଼ନଲି ମେସେଜ୍ ଆସିଯାଇଛି ଯେ 1000 ଟଙ୍କାର ଜୋରିମାନା ଭରନ୍ତୁ। ଏତେ ଦୁଃଖ ଲାଗିଲା କୁହନ୍ତୁନି। ସହଜେ ଏଇନା ହେଲ୍ଥ ପ୍ରୋବ୍ଲେମ୍ ଚାଲିଛି ଘରେ, ସେସବୁ ତ ମୁଁ ଆପଣମାନଙ୍କ ସହିତ ସେୟାର କରୁନି। ମାନେ ଦେହ ପା, ପଇସା ଖର୍ଚ୍ଚ ଏସବୁ ତ ସେୟାର କରୁନି। ହସ୍ପିଟାଲିଟି, ଥଣ୍ଡା ସର୍ଦ୍ଦି ସମସ୍ତଙ୍କୁ ହେଉଛି, ପୁଅକୁ ମଧ୍ୟ ଦେହ ଖରାପ ହେଉଛି, ସେସବୁ ମଧ୍ୟ ମୁଁ ସେୟାର କରୁନି। ମୋର ଦେହ ଖରାପ ଚାଲିଛି, ଆପଣମାନେ ଜାଣିଥିବେ, ହସ୍ପିଟାଲ ଯିବାକୁ ପଡ଼ୁଛି, ପଇସା ପୁରା ଉଡ଼ୁଛି। ଆଉ ତ ଏମିତି ଥିଲା, ମାନେ ଟେନସନ୍, ଦୁଃଖଦ ସମୟ, ସବୁକିଛି ତ ସେୟାର କରିହେବନି। ବ୍ଲଗ୍ରେ କେବଳ ହସ ଖୁସି ହିଁ ସେୟାର କରୁ। ତ କ'ଣ ହେଲା ନା, 1000 ଟଙ୍କାର ଫାଇନ୍ର ଜୋରିମାନାର ଆସିଛି ମେସେଜ୍। ପୁରା ଝଟକା ଲାଗିଲା ଆଉ ଦୁଃଖ ଲାଗିଲା ବହୁତ। 500 ଟଙ୍କା ପଛେ ଚଳିଥାନ୍ତା, 1000 ଟଙ୍କା ଦୁଃଖ ଲାଗିଲା। 1000 ଟଙ୍କା ହେଉଛି ହସ୍ପିଟାଲକୁ ଯିବାର ମୋ ପୁଅର ହେଉଛି ଅଢ଼େଇ ଥରର ଫିସ୍, ମୋର ମଧ୍ୟ ଚେକଅପ୍ରେ ଗଲେ ସେଇଆ। ଦୁଃଖ ଲାଗିଲା ଆଉ କିନ୍ତୁ ଗୋଟେ ଶିକ୍ଷା ମଧ୍ୟ ପାଇଲୁ, ଯେହେତୁ ହେଲମେଟ୍ ନ ପିନ୍ଧିଲୁ, ଏମିତି ପାନେ ପାଇଲେ। ସକାଳୁ ସକାଳୁ ଗୋଟେ କାହିଁକି ଆଣି ଇଏ ସବୁବେଳେ ମୋତେ ପିନ୍ଧେଇ ନିଅନ୍ତି, ସେଦିନ କ'ଣ ହେଲା କେଜାଣି। ଏମିତି ହିଁ ଥାଏ ଭୋଗିବାର। ଏ ମୋତେ ସବକ ଶିଖିବାର, ତାଙ୍କୁ ନୁହେଁ। ମୁଁ ହିଁ ମାନେ ନା, ସବୁବେଳେ ରାଗେ, ହେଲମେଟ୍ ପିନ୍ଧିବିନି, ପିନ୍ଧିବିନି, ପିନ୍ଧିବିନି। ତ 1000 ଟଙ୍କାର ଜୋରିମାନା ଆସିଛି। ସେ ପୁଣି ଜାଣିଛନ୍ତି କାହା ଗାଡ଼ି? ଦେଇର ନୂଆ ଗାଡ଼ି ନେଇକି ଯାଇଥିଲୁ ଆମେମାନେ। ଦେଇର ନୂଆ ଆକ୍ଟିଭା, ବ୍ଲୁ ଆକ୍ଟିଭା, ସେଇଟା ନେଇକି ଯାଇଥିଲୁ। ସେ ତାମାନେ ଫଟୋ ଉଠେଇ ରଖିଦେଇଛନ୍ତି, ନମ୍ବର ପ୍ଲେଟ୍ର ଫଟୋ ଉଠି ଯାଇଥିଲା। ତ ଆସିଗଲା ମେସେଜ୍ ଦେଇର ନମ୍ବରରେ। ତ ବହୁତ ଦୁଃଖ ଲାଗିଲା। ଏବେ ଆମର ଭରା ହେଇନି। ତ ଚାଲନ୍ତୁ, ଏଇନେ ଆଜି ଗୋଟେ ସ୍ପେଶାଲ ବାହାରିଛି, ସ୍ପେଶାଲ କାମରେ, ସେଇଟା ମୁଁ ଆପଣମାନଙ୍କୁ ଜଣେଇ। ମୋତେ ପ୍ରବଳ ଥଣ୍ଡା, ପୁଣି ଥରେ କାଶ, ଦେହ ଖରାପ ଅଛି, କିନ୍ତୁ ଯାଉଛି ଟିକେ ଆଉ।
ତ ସାଙ୍ଗମାନେ, ଲାଇଫ୍ ମାନେ ହିଁ ଏଇଆ, ଟେନସନ୍, ସୁଖ ଦୁଃଖ ସବୁ ଲାଗିକିରି ହିଁ ଥାଏ। ତ ସେମିତି ହିଁ ଗୋଟେ ଇନସିଡେଣ୍ଟ ଏବେ ରିସେଣ୍ଟ ହେଇଥିଲା। ତ ଆପଣମାନଙ୍କ ସହିତ ଯେମିତିକି ସବୁକିଛି ସେୟାର କରେ, ତ ମୋ ମନର କଥାଟା ସେୟାର କଲି ଯେ 1000 ଟଙ୍କାଟେ କଟିବ, ଯେଉଁଟାକି 2 ସପ୍ତାହର ପରିବା ଆମ ଫ୍ୟାମିଲିର। ତ ପରିବା ଓନ୍ଲି 2 ସପ୍ତାହର। ତ ସେଥିପାଇଁ ବହୁତ ବାଧିଲା। ଛାଡ଼ନ୍ତୁ, କ'ଣ କରିବା, ନିଜ ଭୁଲର ସଜା ହିଁ ଆମେ ପାଇଲୁ। ଭୁଲ କରିଥିଲୁ, ହେଲମେଟ୍ ସକାଳୁ ସକାଳୁ ନ ଲଗେଇକିରି। ମୁଁ ଲଗେଇ ନଥିଲି, ଇଏ ଲଗେଇଥିଲେ। ତାପରେ ଆସିଗଲୁ ରୁଟ୍ ଅଲଗାରେ, ପୁଣି ନାଇଁ ମେନ୍ ରୋଡ଼ରେ। ତ ଏମିତି ହେଲା। ହଉ ଚାଲନ୍ତୁ, ସେ କଥାକୁ ଭୁଲିବାକୁ ଟ୍ରାଏ କରିବା ଗୋଟେ ନୂଆ ଶିକ୍ଷା ସହିତ। ସମସ୍ତେ ଆପଣମାନେ ଶିଖିନିଅନ୍ତୁ। ତ ରସୁଲଗଡ଼ରେ ସବୁବେଳେ, ଏଇ କିଛି ଦିନ ହେବ, ସବୁବେଳେ ନାହିଁ, ଚାଲ ଯିବା ରସୁଲଗଡ଼ ଏମିତି ଗୋଟେ ବ୍ୟାନର ଲାଗିଥିଲା। କ'ଣ ପାଇଁ ଲାଗିଥିଲା, କ'ଣ ନାହିଁ, ମୁଁ କିଛି ଜାଣିନଥିଲି। ମୁଁ କହିଲି ଦେଖେ ଆଉ ଇନଷ୍ଟାରେ ସବୁ ଚାଲ ଯିବା ରସୁଲଗଡ଼ ବାରମ୍ବାର ଆଡ଼ଭର୍ଟାଇଜମେଣ୍ଟ ହେଲା, ମୁଁ ଦେଖିଥିଲି। ତ ବୁଝୁ ବୁଝୁ, ମୁଁ ବୁଝୁ ବୁଝୁ ଜାଣିବାକୁ ପାଇଲି ଯେ ଏଠି ଗୋଟେ ନୂଆ ସୋରୁମଟେ ଶ୍ରୀଲେଦର ଖୋଲୁଛି। ଯେହେତୁ ମୁଁ ଶ୍ରୀଲେଦରର ରେଗୁଲାର କଷ୍ଟମର, ମୁଁ ଆଉ ଆମ ଘର ଲୋକମାନେ ଆମେ ସବୁ ଶ୍ରୀଲେଦର ସପିଂ ଭଲ ପାଉ, ଚପଲ ଗୁଡ଼ା ସବୁ ଆମେ ଭଲ ପାଉ, କାହିଁକିନା ଭଲ ରେଞ୍ଜରେ ଏଠି ମିଳିଯାଏ ଆମ ପରିବାର ସମସ୍ତଙ୍କର। ତ ଭଲ ଲାଗେ ମୋତେ ସିଆଡ଼ୁ। ତ ବୁଝୁ ବୁଝୁ ଶ୍ରୀଲେଦର ଗୋଟେ ରସୁଲଗଡ଼ରେ ଓପନିଂ ହେଉଛି ନ୍ୟୁ। ତ ସ୍ୱାମୀଙ୍କୁ ଲଗେଇଲି, ସ୍ୱାମୀଙ୍କର ଛୁଟି ଥିଲା। ମୁଁ କହିଲି ମୋତେ ଟିକେ ବୁଲି ନେଇ ଚାଲ, କିଣିଲେ କିଣିବି, ନହେଲେ ନାହିଁ, କିନ୍ତୁ ମୋତେ ଟିକେ ବୁଲି ନେଇ ଚାଲ। ତ ଦେଖିଥିଲି ଇନଷ୍ଟାଗ୍ରାମରେ ଶ୍ରଦ୍ଧା ପାଣିଗ୍ରାହୀ, ଦେବିକା, ଅରୁନ୍ଧତୀ ଦେବିକା, ଏମିତି ସମସ୍ତେ ସବୁ ଆଡ଼ଭାଇଜ, କୁକି ସ୍ୱାଇଁ, ଏମିତି ସବୁ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ। କୁକି ସ୍ୱାଇଁ କଥା ମନେ ପଡ଼ୁନି ଠିକ୍ସେ। ତ କରିଥିଲେ। ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି। ମୁଁ କହିଲି ମୋତେ ଟିକେ ବୁଲି ନେ, ଦେଖିବା କେଠି ସବୁ କ'ଣ ଅଛି। ଚାଲ ଯିବା ରସୁଲଗଡ଼, କ'ଣ ବ୍ୟାନର ଲାଗିଛି, ସମସ୍ତେ ଯାଉଥିଲେ। ତ ଆମେ ଆସିଗଲୁ। ଆଜି ଓପନିଂ ହେଇଥିଲା 2 ଦିନ ତଳେ। ମୁଁ ସେଇ ଇନଷ୍ଟାଗ୍ରାମରୁ ଦେଖିଲି, ମୁଁ ଜାଣିନଥିଲି। ତ ସେଇମାନେ ହିଁ ମାନେ ସେଲିବ୍ରିଟି ମାନେ ସବୁ ମାନେ କରିଥିଲେ ଆଡ଼୍।
ତ ମୁଁ ଦେଖିକି ୟାଙ୍କୁ କହିଲି, ଚାଲ ଚାଲ ଯିବା। ଶୀତ ଭାରି ମୋତେ ଅଚାନକ ଥଣ୍ଡା ଷ୍ଟାର୍ଟ ହେଇଗଲା ସନ୍ଧ୍ୟାରୁ। ଦିନରେ ଠିକ୍ଠାକ୍ ଥିଲା, ମୋର ଏମିତି ହିଁ ଥଣ୍ଡା। ତ ମୁଁ ସେଥିପାଇଁ ଘୋଡ଼େଇ ପୋଡ଼େଇ ଜ୍ୟାକେଟ୍ ଫ୍ୟାକେଟ୍ କାନରେ ଦେଇକିରି ଆସିଗଲି। ଥଣ୍ଡା ଫଣ୍ଡା ଛାଡ଼ ହେଲେ ମୋତେ ଶୀତ ଦିନରେ ଏମାନେ କେହି କୁଆଡ଼େ ନିଅନ୍ତିନି। ବଟ୍ ମୁଁ ଦେଖିଥିଲି ଭଲ ଭଲ ଚପଲ, କାଳେ କେଉଁଟା ହାତରେ ଭଲ ଲାଗିଯିବ, ସେଥିପାଇଁ ଆସିଗଲି। ଭଲ ଭଲ ଥିଲା, ବଟ୍ ଯେଉଁଟା ଥିଲା ସେଗୁଡ଼ା ସବୁ ଆମେ ପିନ୍ଧି ସାରିଥିଲୁ। ମୋର ପ୍ରାୟ ଆସି ସାରିଛି, କାହିଁକିନା ଶ୍ରୀଲେଦର ମୁଁ ବହୁତ ପୁରୁଣା କଷ୍ଟମର। ଆମ ଘରର ଆମେ ସମସ୍ତେ। ଭଲ ଭଲ କିନ୍ତୁ ଥିଲା କିଛି କିଛି, କିନ୍ତୁ ବହୁତ ଗହଳି ଏଠି ଥିଲା। ଶ୍ରୀଲେଦରରେ ପୁରା ରସ୍ ଥିଲା। ଆଉ ଏମିତି କରି ଚପଲ ଗୁଡ଼ା ଆସିକିରି ଖୁସି ମନରେ ସବୁ ଟ୍ରାଏ କଲି। ସବୁ ଭେରାଇଟିସ୍ ଥିଲା ଏଠି, ଯେଉଁ ମାନେ stylish, daily wear, regular wear, ଏମିତି ସବୁ କିଛି ଥିଲା। ବଟ୍ ମୁଁ ଯେତେବେଳେ ଆସିଗଲି, କାହିଁକିନା ଆପଣମାନେ ଦେଖିଥିବେ କୋଲକାତାରୁ ଏଇନେ ମୁଁ ଦୁଇ ହଳ ସୁ ମୁଁ ଗୋଟେ ମଗେଇଥିଲି ଦେଇ ସେଥିରେ ଭଲ ଲାଗିଲା, ଆଉ ଗୋଟେ ଦେଇ ମଧ୍ୟ ମୋ ପାଇଁ ଆଣିଥିଲା। ଏମିତି କରିକିରି ସବୁଗୁଡ଼ା ଅଛି। ଆଉ ମୁଁ ସେଥିପାଇଁ ଆଣିବି ଆଣିବି କ'ଣ, ଆଉ ସେତେ ଭଲ ବି ଲାଗିଲାନି। ଗୋଟେ ସ୍ନିକର୍ସ ଟାଇପ୍ ନେବାର ଥିଲା, ବଟ୍ ସେଇଟା ମିଳିଲାନି। ଆଉ ମାନେ ଏଠି ନୂଆ ଖୋଲିଛି ବୋଲି ଏତେ ଗହଳି ହେଇକିରି ଷ୍ଟକ୍ ସବୁ ମାନେ ପଳେଇ ଯାଇଛି, ଷ୍ଟକ୍ ନାହିଁ ସେମିତି। ଏ ଯେଉଁ ଗୋଟେ ଯୋଡ଼େ ଏମିତି ଭଲ ଲାଗିଲା। ଆଉ ମେନ୍ସ ୱେୟାର ଇଏ ଆଙ୍କ ପାଇଁ ଦେଖିଲେ ଟିକେ ଏମିତି ଦେଖାଦେଖି କରିକି ଆସିଲୁ। ଆମର ମୁଁ ଯେମିତି କହିଲି ନା, ଏବେ ତ ମାନେ ଖର୍ଚ୍ଚ ସମୟ, ବହୁତ ଖର୍ଚ୍ଚ ବାର୍ଚ୍ଚ ହେଇଛି, ଆଗକୁ ମୋର ଅପରେସନ୍, ସେଥିପାଇଁକା ଆମେ ଟିକେ ଖାଲି ଦେଖି ଦେଖି ମନ ଭରେଇ ଦେଇକି ଆସିଲୁ। ଦେଖିବା ପରେ ତ ଉପରେ ଏଇଠି ପୁରା ଷ୍ଟୋନ୍ର ଥିଲା, ହେଭି ବାଲା ପାର୍ଟି ୱେର୍, ବଢ଼ିଆ ବଢ଼ିଆ ସବୁ ଥିଲା, ମାନେ ବଜେଟ୍ 1500 2000 ଭିତରେ। ଦେଖନ୍ତୁ ଏଗୁଡ଼ା କ୍ୟାମେରା ଭଲସେ କ୍ୟାପଚର୍ କରିନି, ବଟ୍ ପାଖରେ ବହୁତ ସୁନ୍ଦର ଲାଗୁଥିଲା। ଆଉ ମିନ୍ସ ଟାଇମ୍କୁ ମୁଁ ଦେଖିଥିଲି ଏଇଟା ଯେ ଏଇଟା ହିଁ ଶ୍ରଦ୍ଧା କପୁର ଆଉ ଏଇ ସରି ଶ୍ରଦ୍ଧା ପାଣିଗ୍ରାହୀ ଆଉ ଆମର ଯେଉଁ ଇଏ ଅରୁନ୍ଧତୀ ଦେବୀକା, ଏମାନେ ଏଇଆକୁ ସବୁ ଟ୍ରାଏ କରିଥିଲେ। ଏଇଟା ସେମ୍ ପିସ୍ଟା ମୁଁ ଦେଖିଥିଲି, ସେମାନେ ଇନଷ୍ଟାଗ୍ରାମରେ ରିଲ୍ ବନେଇଥିଲେ, ତ ମୁଁ ବି ସେଇଟା ଦେଖିଲି। ମୁଁ କହିଲି, ଆରେ ଆରେ, ଏମାନେ ଏଇଟା ଟ୍ରାଏ କରିଥିଲେ। ତ ସବୁ ସୁ ବୁଲିବାଲି ଗୋଟେ ଟାଇମ୍ ପାସ୍ ଭଲସେ କରିଦେଲି ମୁଁ। ଯେହେତୁ ହଜବେଣ୍ଡଙ୍କର ଅଫ୍, ମାନେ ମୁଁ ଟିକେ ଯାହାହେଲେ ବାହାରକୁ ଯାଏ। ଆପଣମାନେ ଦେଖିଥିବେ, କହିବି ମୋତେ ଯୁଆ ଟିକେ ନେଇଯାଅ ବାହାରେ। ତ ଏଇନେ ମୋ ଦେହ ଖରାପ ଦିନରୁ ବାହାରେ କିଛି ଖାଇବାର ତ ନାହିଁ, ଆଉ କିଛି ତ ମୁଁ ସେମିତି ବାହାରେ ଖାଉନି ତ। କିନ୍ତୁ ଟିକେ କହିଲି ଚାଲ ବୁଲେଇ ଆଣ ମୋତେ, ଆଉ ନୂଆ ବର୍ଷ ଆସୁଛି, ଆଉ କେମିତି ମୁଁ ଟିକେ ବାହାରକୁ ନ ଯିବି? ଏମିତି କହିକିରି ୟାଙ୍କୁ ଧରିକି ଆସିଥିଲି। ସବୁ ସୁ ପ୍ରାୟତଃ ଦେଖିଲି ଟ୍ରାଏ କରିକିରି। ଆଉ ଇଏ ବି ଦେବା ମୁଡ଼ରେ ଆଜି ନଥିଲେ। ମୁଁ ମନେକର ନେଇଯାଇଥାନ୍ତି, କିନ୍ତୁ ୟାଙ୍କର ମୁହଁଟା ଟିକେ ଥିଲା ଅଲଗା ପ୍ରକାର। ୟାଙ୍କ ମୁହଁକୁ ଅନେଇକିରି ଆଣିବାକୁ ପଡ଼େ ନା। ତ ଇଏ ତ ଦେବା ମୁଡ଼ ନଥିଲେ, ତ ମୁଁ କାହିଁ ମାଗିବା ମୁଡ଼ କରିବି କୁହନ୍ତୁ ତ? ତ ମୁଁ ଆଉ ମାଗିଲିନି, ଚୁପଚାପ ପଳେଇ ଆସିଲି। ନା ସେତେ ମୋତେ ବି ଏତେ କାହିଁ ଭଲ ଲାଗିଲାନି। ଏଇଟା ଭଲ ଲାଗୁଥିଲା, ବଟ୍ ମୁଁ ତ ଏତେ ହିଲ୍ ପିନ୍ଧେନି, ମୋର ଟିକେ ପ୍ରୋବ୍ଲେମ୍ ଅଛି, ହିଲ୍ ମୁଁ ପିନ୍ଧିପାରେନି। ଆମ ତିନି ଭଉଣୀଙ୍କ ଭିତରେ ମଝିଆଣୀ ଭଉଣୀ ଜିନ୍ଦେଇ ହିଲ୍ ଫିଲ୍ ଜୋରସୋରେ ପିନ୍ଧେ, ଆଉ ଦେଇ ସେମିତି ହାଲକା ପିନ୍ଧେ, ମୁଁ ବି ସେମିତି ହାଲକା ପିନ୍ଧେ। ମୁଁ ପ୍ରାୟ ଟାଇମ୍ ମୋର ଫ୍ଲାଟ୍ ପିନ୍ଧେ, ଟିକେ ପ୍ରୋବ୍ଲେମ୍ ଅଛି। ତ ଇଏ ଟିକେ ବେଲ୍ଟ ଫେଲ୍ଟ ବି ଦେଖିଲେ ୟାଙ୍କ ପାଇଁକା, କହିଲେ ଏଠି ଏତେ ଟଙ୍କା, ଆଉ ମୁଁ ମୋର ଆମ ଷ୍ଟୋରରୁ ଦେଖିବି। ତ ଏମିତି କରିକିରି ଏଠି ଥିଲା ବେଲ୍ଟ ଗୁଡ଼ା ମାନେ 900 କେତେ ଟଙ୍କା। ହଁ, ଅବଶ୍ୟ ବ୍ରାଣ୍ଡେଡ଼, ଭଲ କ୍ୱାଲିଟି ଏମିତି ଥିଲା। ପର୍ସ ଫର୍ସ ସବୁ ଗୁଡ଼ା ଏଠି ଥିଲା, ଭେରାଇଟିସ୍ ବହୁତ ବଢ଼ିଆ ଥିଲା। ବଡ଼ ସୋରୁମ୍ଟା ଏଇଟା, ଯେଉଁଟା ବାପୁଜୀ ନଗରରେ ସେ ଶ୍ରଦ୍ଧା ପାଣିଗ୍ରାହୀ ଆଉ ସେମାନେ ସେଲିବ୍ରିଟି ମାନେ ସବୁ ପେଡ଼୍ ହେଇକିରି ଆଡ଼ଭର୍ଟାଇଜ୍ କଲେ। ମୁଁ ମୋର ନିଜ ଖୁସିରେ ଏଠି ଆପଣମାନଙ୍କ ସହିତ ସେୟାର କରିଦେଉଛି, କାହିଁକିନା ଯେହେତୁ ମୋତେ ଭଲ ଲାଗିଲା, ମୁଁ ବୁଲିବାକୁ ଆସିଛି, ତ ମୁଁ ସେୟାର କରିଦେଲି। ଆଉ ତ ଏଇ ସୋରୁମ୍ଟା ଟିକେ ବଡ଼ ଅଛି, ସ୍ପେସିୟସ୍ ଅଛି। ତ ମୋତେ ନା ଧୀରେ ଧୀରେ ଥଣ୍ଡା ବଢ଼ିଗଲା, ସେ ମୁଁ ସେଇଠୁ ସେଇଠୁ ମୋର ଛିଙ୍କ ଷ୍ଟାର୍ଟ ହେଇଗଲା, ମୋ ପୁରା ମୁଣ୍ଡ ଫୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି, ମୋତେ ଆଉ ଭଲ ଲାଗୁନି। କିନ୍ତୁ ଯେହେତୁ ଆସିଛି, ଆଉ ଟିକେ ବୁଲିଦେବି। ଆଉ ସେଠୁ ତ କିଛି କିଣିଲିନି। ଏଠି ଆସି ପହଞ୍ଚିଗଲୁ V2। ଆଉ ରସୁଲଗଡ଼ ସ୍କୋୟାର ହେଉଛି V2, ଶ୍ରୀଲେଦରରୁ ଦୁଇ ଚାରିଟା ବିଲ୍ଡିଂ ଛାଡ଼ିକିରି ହେଉଛି V2। ତ V2କୁ ଆସିଗଲୁ। ମୁଁ କହିଲି ଚାଲ ଦେଖିବା ସେଠି କ'ଣ ଟିକେ ନେଇ ନେଇକି ଯିବା, ଆସିଛି ମାନେ କ'ଣ ଟିକେ କିଣିବା। ତ V2ରେ ଆସି ପହଞ୍ଚିଗଲୁ। ଏଠି ଭଲ ଥିଲା ସବୁ, ବଢ଼ିଆ ବଢ଼ିଆ ଥିଲା। ନେଲ୍ ପଲିସ୍ କମ୍ବୋ ତିନିଟାକୁ 60 ରୁପିଜ୍ ଏଠି ଲାଗିଥିଲା। ଏମିତି କରିକିରି ଆମେ ସ୍ୱାମୀ ସ୍ତ୍ରୀ ଯାକ, ତାପରେ ବି ସ୍ୱାମୀ ସ୍ତ୍ରୀ ଟିକେ ସମୟ ପାଉନୁ, ତ ଏଇ ବାହାନାରେ ଟିକେ ବୁଲାବୁଲିରେ ସମୟ ପାଇଯିବୁ। ପିଲା ଛୁଆଙ୍କୁ ସମସ୍ତଙ୍କୁ ଛାଡ଼ି ଦେଇକି ଆସିଛି। ଆଉ ରାତିରେ ବି ଆଜି ରୋଷେଇବାସ ଏତେ ନଥିଲା, କିନ୍ତୁ ପ୍ଲାନ୍ ଚେଞ୍ଜ ହେଲା। ତ ବହୁତ ବଢ଼ିଆ ଲାଗିଲା V2।
ଆଉ ଏପଟରେ
ତାଙ୍କ ପୁଅର ସାଙ୍ଗମାନେ ଏଇଠି ବସିଛନ୍ତି। ଖୁସି ଘରେ ଶୋଇଛି, ଆମେ ତାକୁ ଛାଡ଼ିକି ଆସିଛୁ। କି ଗରମ ହେଉଛି, ବଢ଼ିଆ ବଢ଼ିଆ ଟୋପି।
ସେଟା ଭଲ ଲାଗିଲା, କିନ୍ତୁ ମୁଁ ଏଇଟା ପିନ୍ଧି ପାରିବିନି। ଏ କ'ଣ ପିନ୍ଧିଲେ ଭୂତ ଭଳିଆ ଲାଗିବ।
ସାଲ ପିନ୍ଧୁଛି।
ଟିକେ ସିମ୍ପଲ୍ ଅଛି ବି। ଇଏ 150 ଟଙ୍କାରେ। କପଡ଼ା କେମିତି ଲାଗୁଥିଲା? ସଫ୍ଟ ନାହିଁ। 425 ଏଇଟା।
ଏଇଟା ଉପରେ, ଏପଟେ।
କାଇଁ କାଇଁ? ହଁ।
ଏପଟେ।
ଏଇ ଷ୍ଟଲ୍, ଏଇ ଷ୍ଟଲ୍ ମୋତେ ଭଲ ଲାଗୁଛି।
ଷ୍ଟଲ୍ ତୁ ପକଉଛୁ?
ନାଇଁ ବା, ଏବେ ପକଉନି, ମୁଁ ଯାଉନି କୁଆଡ଼େ, ରୁହ ଖାଲି ନେକ୍ସଟ ଇୟର୍। V mart V2। ଦେଖିବା କ'ଣ ପଇସା ପଡ଼ିବ। ଏଇଟା ପ୍ରାଇସ୍ କେତେ? ଏଠି ବଢ଼ିଆ ବଢ଼ିଆ ଅଛି ସାଙ୍ଗମାନେ। ସାଙ୍ଗମାନେ, ଏଠି ସବୁ ଭଲ ପ୍ରାଇସ୍ରେ ସବୁ ବଢ଼ିଆ ବଢ଼ିଆ ସବୁ ଜିନିଷ ଗୁଡ଼ାକ ସାଙ୍ଗମାନେ ଅଛି।
400 ଟଙ୍କା।
ଏ ଦେଖନ୍ତୁ। ଆଉ ଏପଟରେ ମୋର ବହୁତ ଦେଖିବା, ମୁଁ କହୁଥିଲି ପୁଅ ପାଇଁ।
ଏଇଟା ଛୋଟ ନାହିଁ, ଟୁ ଇଏ 27 ଛୋଟ ପିଲାଙ୍କର ଆସିନି, ସେପଟେ ଥିବ।
100 ରୁପିଜ୍ରେ ଜିନ୍ସ।
ଅଫର୍ ଅଛି ତ ରାନ୍ଧିବା ପାଇଁ ଏଇଠୁ।
ଗୋଟେ ଏଇଟା ନେବ।
ପିନ୍ଧିବ? ହଁ।
ଆଣୁନା ବାଲା।
ଇଏ ଗାର୍ଲସ, ଗାର୍ଲସ।
ହଉ, ଗାର୍ଲସ ଜିନିଷ ଆଣିକି ବଢ଼ିଆ ହେଇନି? ଆମ ପୁଅ ପାଇଁ ଏମିତି ମିଳିଥାନ୍ତା। ହୁଁ? ଆମ ପୁଅ ପାଇଁ ଏମିତି ନାହିଁ ଏଇ ମ୍ୟାଟେରିଆଲ।
ହଁ, ତାକୁ ଗରମରେ ସେ ସିଝୁଛି।
ମୋ ଝିଅ ପାଇଁ, ମୋ ଝିଅ ପାଇଁ ଏମିତି ମିଳିଥାନ୍ତା କି ନାହିଁ?
ଗରମ ତାକୁ ହଉଛି।
ହଁ, ଏଇ ପ୍ୟାଣ୍ଟ ଦେଖ, 150। କି ମ୍ୟାଟେରିଆଲ, କି ପତଲା।
କ'ଣ 3 ମାସ ପିନ୍ଧିଲେ କାଫି ଆଉ କ'ଣ? 2 ମାସ 3 ମାସ ପିନ୍ଧିବା 150 ଟଙ୍କା କାଫି।
ଭାଇ, କି ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖିବାକୁ। ରିସୁନା ଆମର।
ଖରା ଦିନ ପାଇଁ ଏ ଠିକ୍।
ରିସୁନା ଆମର ଝିଅ ହେଲେ ବଢ଼ିଆ ଫ୍ରକ୍ଟା ହେଇଛି। ଦେଖ, ଏଇ ଫ୍ରକ୍ଟା ଦେଖ। ଏଇଟା ବଢ଼ିଆ ହେଇଛି।
ଖରା ଦିନ ପାଇଁ ଠିକ୍। ଏଇଠି ଆସ।
ହଁ, ଏଇ କାନ ବାଲା।
ଏଇ ପାର୍ଟି ଫ୍ରକ୍।
ଛୁଆଙ୍କ ଡ୍ରେସ୍ ସବୁ ବଢ଼ିଆ ହେଇଛି।
Party frock.
ଛୁଆଙ୍କ ଡ୍ରେସ୍ ସବୁ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ପକେଇ ଦିଅ।
ଆ।
ଜଲ୍ଦି ପକା, ଜଲ୍ଦି ପକା, ଜଲ୍ଦି ପକା, ଜଲ୍ଦି ପକା। ଏପଟେ।
ଆବ୍ବା ବାବା ବାବା ଚୁବ୍ବା।
ନାକରେ ସ୍ପ୍ରେ କରିଦେଲେ।
ଏଇ।
ମାନେ ଏମିତି ସଡନଲି ଛିଙ୍କ ଫିଙ୍କ ଷ୍ଟାର୍ଟ ହେଇଯାଉଛି ଏସବୁ ମାନେ।
ବାହୁବଲି ଆଇକ୍।
ନାକରେ ପାଣି ପକାହେଲା, ସ୍ପ୍ରେ କରାହେଲା, ଥୁଆ ହେଇଛି ନାକରେ। ତ ଇ ତଣ୍ଟି ପୁରା ପିତା ହେଇଗଲା। ଏ ତଣ୍ଟିକି ଗଲା। ଏ ଛିଙ୍କଟା ବନ୍ଦ ହବ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଭିଟୁରୁ ଆସିଲି। ଆସିଗଲା ପରେ ପରେ ମୋତେ ଏତେ ଛିଙ୍କ ହେଇଗଲା ବାଟରୁ ଯେ ମାନେ ଆସି ନାକରେ ସ୍ପ୍ରେ କରିବା ପାଇଁ ପଡ଼ିଲା ତୁରନ୍ତ। ଆଉ ଜମା ସମ୍ଭାଳ ହେଲାନି। ସୁପ୍ ଟିକେ କହିଲି କୁହୁକୁ, ଟିକେ ସୁଇଟ୍ କର୍ନ ସୁପ୍ ଥିଲା ରେଡ଼ିମେଡ଼୍ ବାଲା, ସେଇଟା ଟିକେ ବନେଇକି ଆଣେ। ଦେଇର ହେଲ୍ପରେ ସେ ବନେଇ ବାନେଇକି ଆଣିକି ଆସିଲା। ଗରମ ଗରମ ଟିକେ ପିଇଲି, କାହିଁକିନା ୟାପରେ ମୋତେ ଟିକେ ସୋୟାବିନ୍ ତରକାରୀ କରିବାର ଅଛି। ତ ମୁଁ କହିଲି ଟିକେ ଭଲ ଲାଗୁ, ତାପରେ ଯାଇକି ମୁଁ ତରକାରୀ କରିବି। ତ ଭିଟିରୁ ଆଣିଲି, ଦେଇ ପାଇଁ ଇନର୍ ୱେର୍ ଆଣିଲି, କୁହୁ ପାଇଁ ଗୋଟେ ବକ୍ସ ଆଣିଲି, ପେନସିଲ୍ ପାଉଚ୍ଟେ ଆଣିଲି, ଆଉ ଟୋପି ଗୋଟେ ମୋର ଆଣିଲି। ତ ଏମିତି କରି 700 କେତେ ଟଙ୍କାର ସପିଂ ଗୋଟେ କଲି। ଶେଷରେ କ'ଣ କ'ଣ ସବୁ ଆଉ ଠିକ୍ସେ ମୋର ମନେ ପଡ଼ୁନି।
ଖଟରୁ ଓହ୍ଲେଇ କେମିତି?
ହଁ, ଶିଖେଇ ଦେଇଛନ୍ତି। ଥରେ କହିଲି, ଲୋକକୁ ଶୁଭିଲାନି।
ହଁ, ଯା, ଦିଦି କଣ ଡାକୁଛି।
ଏ ଛିଙ୍କ ପରେ ଛିଙ୍କ ହେଉଛି, ଲୋକ ଦେଖିଲା ବେଳକୁ ଶୁଣିବେନି। ମୋତେ ଥଣ୍ଡା ଛିଙ୍କ ହେଲାଣି, ମାନେ ବିରକ୍ତ ପୁରା, ରାଗ ଚିଟି ଯାଉଛି ପୁରା। ତ ମୁଁ ଛିଙ୍କ ହେଲା ଟିକେ 10 ମିନିଟ୍ ନାକରେ ପକେଇକିରି କଡ଼ିକି ରହିଲି। ବର୍ଷା କହିଲା, ଏପଟରେ ମୁଁ ଭାଜିଦେବି। ମୁଁ କହିଲି, ହଁ, ଟିକେ ଭାଜିଦେ, ସୋୟା ଚଙ୍କ୍ସ ତରକାରୀ କରିବାର। ତ ସେ ସୋୟା ଚଙ୍କ୍ସ ଆଉ ଆଳୁକୁ ଭଜା ଭଜି କରିଦେଲା। ମସଲା ବଟାଟା ଆକ୍ଚୁଆଲି ମୋର ଥିଲା ସକାଳର, ସକାଳେ ଭେଜ୍ ବିରିୟାନୀ ବନେଇଥିଲା ଲଞ୍ଚରେ। ତ
ମସଲା ବଟା କିଛି ରହିଯାଇଥିଲା। ମୁଁ କହିଲି ଆଉ ଭେଜ୍ ବିରିୟାନୀଟା ସାଧା ସାଧା ଭଲ ଲାଗୁନି, ରାତିରେ ବି ଦହି ଖାଇହେବନି, କଚମ୍ବର ଖାଇହେବନି, ଆମେ ଟିକେ ସୋୟା ଚଙ୍କ୍ସ ତରକାରୀ ବନେଇଦେବା। ତ ସବୁ ଥିଲା, ସୋୟା ଚଙ୍କ୍ସ ତରକାରୀ ତ ସାଙ୍ଗେ ସାଙ୍ଗେ ଚୁଟକିରେ ହେବ 10-15 ମିନିଟ୍ରେ। ତ ଆସିଗଲି, ଗୋଟେ ଫାଇନ୍ ଚପ୍ ପିଆଜ, ଜିରା ଟିକେ ଫୁଟେଇକିରି ଫାଇନ୍ ଚପ୍ ପିଆଜ ଦେଲି। ପିଆଜ ଭାଜି ହେଇଗଲା, ଟିକେ ଅଳେଇଚ ଗୋଟେ ହଁ ଅଧା ଥିଲା ପକାଇ ଦେଇଛି। ଏଇଟା ଥିଲା ଏଇ ପେଷ୍ଟ। ତ ଏଇ ପେଷ୍ଟ ନେଇକି ଛାଡ଼ିଦେବି, ଟମାଟୋ ଦେଇଦେବି, ଦୁଇଟା ଟମାଟୋ ଦେଇଦେବି, ବାସ୍ କଷାକଷି କରିକିରି ମୋର ସୋୟା ଚଙ୍କ୍ସ ତରକାରୀ ମୋର ରେଡ଼ି ହେଇଯିବ। ଦାବିକିନା ଯେଉଁ ଶୀତ ଦିନେ ନା ଗରମ ଗରମ ତରକାରୀ ଭାତ ଫାତ ଖାଇବାକୁ ମଜା ଲାଗେ। ତ ଏତେ ଛିଙ୍କ ଥଣ୍ଡା ହେଉଛି, ଆଉ ଇଏ ଆସିକି ମୋ ପଛପଟେ କିଚେନରେ ବୁଲୁଛନ୍ତି। ଭୋକ ଲାଗିଲାଣି, ବାହାରେ ତ ମୋତେ କିଛି ଆଲାଉ ନାହିଁ। ଯାଇଲୁ ଦୁଇ ଜଣ ଯାକ ଖାଡ଼ା ବାହାରେ କିଛି ବି ଖାଇଲୁନୁ। ଶଳା ମୁଁ ଗୁପଚୁପ୍ ଖାଇନି ଦେଢ଼ ମାସ ହେଲାଣି। ଆଙ୍କୁ କହିଲି, ମୁଁ ଗୁପଚୁପ୍ ଖାଇବି ନା? ନା, ଜମା ଗାଡ଼ି ଅଟକେଇବିନି। ମୁଁ କହିଲି ତୁମେ ଅଟକେଇବ, ବାଟ ସାରା ଝଗଡ଼ା କରି କରିକି ଆଇଛ। ମୁଁ କହିଲି ଦୁଇଟା ଖାଇବି, 10 ଟଙ୍କାର ମଗେଇବା, ଦୁଇଟା ଖାଇବି, ତୁମେ ବାକି ତକ ଖାଇବ ସେଟା, ମୁଁ ଦୁଇଟା ଖାଇବି। ବଟ୍ କହିଲେ ନା। ତ ଆସିକି ହଲ ହଲ ହେଉଥିଲେ। ମୁଁ କହିଲି ହଲ ହଲ ହୁଅ, ମୁଁ ଛିଙ୍କରେ ସଡ଼ ସଡ଼ ହେଉଛି, ତୁମେ ଆସି ହଲ ହଲ ହୁଅ, ଗୋଟେ ଖଡ଼ିକା ଟିକେ ଧର ନା, ମୁଁ ବସି ଏ ହାତ ହେବି ସେ ହାତ ହେବି, ପାଣି ହାତ 50 ଥର ଧୋଇ ହେବି। ତ ଏମିତି ଭିତରେ ଝଗଡ଼ା ତିରିମିରି ହେବା ଭିତରେ ଆମର ତରକାରୀ ୟା ଭିତରେ ହେଇଗଲା ସୋୟା ଚଙ୍କ୍ସ ତରକାରୀ। ଇଏ ତ ଖାଆନ୍ତିନି, ୟାଙ୍କୁ ସେମିତି ଦେଇଦେବି। ଟିକେ ଆଳୁ କଷା କରିକି ୟାଙ୍କ ପାଇଁ ବାହାର କରିଦେଇଥିଲି। ଆଉ ଖାଲି ସୋୟା ଚଙ୍କ୍ସଟା ଇଏ ଭଲ ପାଆନ୍ତିନି, କାହିଁକି ଜାଣି ଭଲ ପାଆନ୍ତିନି ସେ ଜାଣିଥିବେ। ତ ତାଙ୍କ ପାଇଁ ଆଳୁ କଷା କରି ରଖିଥିଲି, ଆଳୁ କଷା ବାହାର କରିଦେଲି। ତାପରେ ଆମର ସୋୟା ବଡ଼ି ଦେଇକିରି ଆମର ତରକାରୀ ହେଇଗଲା। ତ ଦିନର ଭେଜ୍ ବିରିୟାନୀ ଅଛି, ଭେଜ୍ ବିରିୟାନୀଟା ଟକ ଟକ ଗରମ ଗରମ ହେବ। ଆଉ ଏଇଟାକୁ ଲଗେଇକିରି ସୋୟା ଚଙ୍କ୍ସ ତରକାରୀ ଲଗେଇ ଆମେ ଦାବିବୁ। ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କର ନୂଆ ବର୍ଷଟି ବହୁତ ହି ସୁନ୍ଦର କଟୁ। ଇଏ ଆଜି ଗାଜର କୋରି କରିକି ତାର ବାହୁ ଦରଜ ହେଇଯାଇଛି, ଖାଲି କହୁଛି ମାମା 1.5 କେଜିର ଗାଜର ମୋ ଝିଅ ଏଥରକ ପ୍ରଥମ ଥର ସବୁ କରିଛି। ଆଉ ବେଳେବେଳେ ଅଧା ଅଧି କରେ, ଏଥରକ ସବୁ କରିଛି। ତାର ଫେଭରେଟ୍ ଗାଜର ହାଲୁଆ ମଧ୍ୟ ହେଇଯାଇଛି, ମୁଁ ଯିବା ଭିତରେ ଦେଇ କରିଦେଇଥିଲା। ତ ଆଉ ମୋର ତ ଛିଙ୍କ ହେଉଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଛିଙ୍କ ସହିତ ରହିଲି ଏଇଠି,